आज ही डाउनलोड करें और अपने पसंदीदा शोज का आनंद लें।
ବିକି କଷ୍ଟରେ ଅଛନ୍ତି ଆଉ ତାଙ୍କର ଏ କଷ୍ଟକୁ ମୁଁ ସହିପାରିବିନି। ଆମକୁ ଶୀଘ୍ର ବିକିଙ୍କ ଶ୍ରାଦ୍ଧ କର୍ମ କରିବାକୁ ପଡିବ, ଯେମିତି ତାଙ୍କ ଆତ୍ମାକୁ ଶାନ୍ତି ମିଳିବ ଆଉ ମୁକ୍ତି ମିଳିବ। ନହେଲେ ତାଙ୍କ ଆତ୍ମା ଏମିତି ହିଁ ଅତୃପ୍ତ ହେଇକି ବୁଲୁଥିବ।
ହଁ ଅର୍ଚ୍ଚନା, ଅର୍ଚ୍ଚନା ଶୁଣ, ଆମେ କାଲି ଏ ବିଷୟରେ କଥା ହେଇସାରିଥିଲେ ନା? ତମେ ଜମା ବି ଚିନ୍ତା କରନି, ମୁଁ କାଲି ହିଁ ପୁରୋହିତ ସହିତ କଥା ହେବି ଆଉ ବିକିର ଶ୍ରାଦ୍ଧ କର୍ମରେ ଯାହା ଯାହା ବ୍ୟବସ୍ଥା କରିବା କଥା ମୁଁ ସବୁ କରୁଛି, ହେଲା?
କାଲି ସକାଳୁ ନା?
ହଁ ବାବା, କାଲି ହିଁ ବିକିର ଶ୍ରାଦ୍ଧ ହେବ ଆଉ ତା ଆତ୍ମାକୁ ଶାନ୍ତି ମିଳିବ, ହେଲା?
ଇଏ କ'ଣ ହଉଛି? ଲାଇଟ୍ ହଠାତ୍ ଏମିତି? ମତେ ଦେଖିବାକୁ ପଡିବ।
ଲାଇଟ୍ ଜଳାଅନି ଭାଉଜ, ମୋତେ ବହୁତ କଷ୍ଟ ହେଉଛି। ଲାଇଟ୍ ଜାଳନି ଭାଉଜ, ମୋତେ ବହୁତ କଷ୍ଟ ହେଉଛି।
କିଏ ତମେ?
ମୁଁ ଭାଉଜ, ତମ ଦିଅର ବିକି।
ବିକି, ତମେ ଏଠି କେତେ? ତମେ ତ ପାଣିରେ।
ହଁ, ମୁଁ ପାଣିରେ ବୁଡ଼ି ଯାଇଥିଲି। ଦେଖ ନା, ଏବେ ବି ପୁରା ଓଦା ଅଛି। ନାଇଁ ନାଇଁ ଭାଉଜ, ଦୂରକୁ ଯାଅନି। ମୋତେ ଆସିବାକୁ ପଡ଼ିଲା କାହିଁକି ନା ଆମ କଥା ଅଧା ରହିଯାଇଥିଲା। ମୁଁ ତମକୁ ଦେଖା କରିବାକୁ ଚାହୁଁଥିଲି, ହେଲେ ତମେ ଆସିଲନି। ସେଥିପାଇଁ ମୋତେ ଆସିବାକୁ ପଡ଼ିଲା ତମକୁ ଦେଖା କରିବା ପାଇଁ। ତମେ ମୋ ସାଙ୍ଗରେ କଥା ହବ ନା?
ଅର୍ଚ୍ଚନା, ଅର୍ଚ୍ଚନା, କ'ଣ ହେଲା? କ'ଣ ହେଲା ଅର୍ଚ୍ଚନା? ଅର୍ଚ୍ଚନା, କ'ଣ ହେଲା? ଅର୍ଚ୍ଚନା, ଅର୍ଚ୍ଚନା, କ'ଣ ହେଇଛି ତ କୁହ। ତମେ ଏତେ ଜୋରସେ ଚିଲେଇଲ କ'ଣ ପାଇଁ? କାନ୍ଦୁଛ କ'ଣ ପାଇଁ? ତମେ ତ ପାଠ ପଢୁଥିଲ ନା?
ମୁଁ ପାଠ ପଢୁଥିଲି, ହେଲେ ବୋଧେ ମୋ ଆଖି ଲାଗି ଯାଇଥିଲା। ବିକି ଆସିଥିଲେ ମୋ ସହ କଥା ହେବା ପାଇଁ।
କିଏ? ବିକି?
ହଁ ବିକି। କହିଲେ ଆମ କଥା ଅଧାରେ ରହିଯାଇଥିଲା, ସେଇଥିପାଇଁ ତାଙ୍କୁ ଆସିବାକୁ ପଇଲା।
ଅର୍ଚ୍ଚନା, ଅର୍ଚ୍ଚନା, ଏଠିକି ଆସିଲ, ଆସ, ଏଠି ବସ, ଆରାମସେ ବସ। ଅର୍ଚ୍ଚନା, ଅର୍ଚ୍ଚନା ଶୁଣ, ତମେ ଏଠି ପାଠ ପଢୁ ପଢୁ ଶୋଇ ପଡୁଥିଲ ଆଉ ଗୋଟେ ଖରାପ ସ୍ୱପ୍ନ ଦେଖିଲ, ତା ଛଡ଼ା ଆଉ କିଛି ବି ନୁହଁ।
ତାହେଲେ ବିକି ଏତେ କଷ୍ଟରେ କାହିଁକି ଅଛନ୍ତି? ମତେ ଏମିତି କାହିଁ ଲାଗୁଛି ଯେମିତି ବିକି ବହୁତ କଷ୍ଟ ପାଉଛନ୍ତି? ସେ ଯିବା ପୂର୍ବରୁ ମତେ ଦେଖା କରିବାକୁ ଚାହୁଁଥିଲେ, ହେଲେ ଆମର ଦେଖା ହେଇପାରିନଥିଲା।
ଅର୍ଚ୍ଚନା, ଅର୍ଚ୍ଚନା, ମୋ କଥା ଟିକେ ଶୁଣ, ଟିକେ ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ଏସବୁ କଥା ତମ ମୁଣ୍ଡରେ ରହିଯାଇଛି, ସେଇଥିପାଇଁ ତମେ ଖାଲି ଗୋଟେ ଖରାପ ସ୍ୱପ୍ନ ଦେଖୁଛ, ଆଉ କିଛି ବି ନୁହଁ।
ନାଇଁ, ବିକି କଷ୍ଟରେ ଅଛନ୍ତି ଆଉ ତାଙ୍କର ଏ କଷ୍ଟକୁ ମୁଁ ସହିପାରିବିନି। ଆମକୁ ଶୀଘ୍ର ବିକିଙ୍କ ଶ୍ରାଦ୍ଧ କର୍ମ କରିବାକୁ ପଡିବ, ଯେମିତି ତାଙ୍କ ଆତ୍ମାକୁ ଶାନ୍ତି ମିଳିବ ଆଉ ମୁକ୍ତି ମିଳିବ। ନହେଲେ ତାଙ୍କ ଆତ୍ମା ଏମିତି ହିଁ ଅତୃପ୍ତ ହେଇକି ବୁଲୁଥିବ।
ହଁ ଅର୍ଚ୍ଚନା, ଅର୍ଚ୍ଚନା ଶୁଣ, ଆମେ କାଲି ଏ ବିଷୟରେ କଥା ହେଇସାରିଥିଲେ ନା? ତମେ ଜମା ବି ଚିନ୍ତା କରନି, ମୁଁ କାଲି ହିଁ ପୁରୋହିତ ସହିତ କଥା ହେବି ଆଉ ବିକିର ଶ୍ରାଦ୍ଧ କର୍ମରେ ଯାହା ଯାହା ବ୍ୟବସ୍ଥା କରିବା କଥା ମୁଁ ସବୁ କରୁଛି, ହେଲା?
କାଲି ସକାଳୁ ନା?
ହଁ ବାବା, କାଲି ହିଁ ବିକିର ଶ୍ରାଦ୍ଧ ହେବ ଆଉ ତା ଆତ୍ମାକୁ ଶାନ୍ତି ମିଳିବ, ହେଲା?
ଠିକ୍ ସମୟରେ ପାଣି ପିଇବାକୁ ଉଠିଥିଲି ବୋଲି ଏସବୁ କଥା ଜାଣିପାରିଲି। ବିକି ପାଇଁ ସାଧକର୍ମ ତୁ ନୁହଁ, ମୋ ବୋହୂ ଶାଲିନୀ କରିବ, ହେଲା?
ଏ ଦେବୁ, ମୁଁ ପୁରୋହିତ ପାଖକୁ ଯାଇଥିଲି, ସେ କର୍ମ ପାଇଁ କିଛି ସାମଗ୍ରୀ ଆଣିବାକୁ ଚିଠି ଦେଇଛନ୍ତି, ତୁ ଦେଖିଦେଲୁ।
ହଁ ଠିକ୍ ଅଛି, ମୁଁ ବଜାରକୁ ଯାଇକି ନେଇ ଆସୁଛି, ତମେ ପୁରୋହିତଙ୍କୁ ନେଇ ଆସିବ।
ଆଚ୍ଛା ହଉ। ବୋହୂ, ଦେବୁ ମୋତେ ତୋ ସ୍ୱପ୍ନ କଥା କହୁଥିଲା। ତୁ ଜମା ଡରନି, ଆଜି କର୍ମ ସରିଗଲା ପରେ ତା ଆତ୍ମା ଶାନ୍ତି ପାଇଯିବ।
ମୋ ଭାଇ ଥିଲେ ସିଏ, ମୁଁ ତାଙ୍କୁ ଡରୁଛି ବୋଲି ଭାବନ୍ତୁ। ମତେ ତାଙ୍କ ପାଇଁ ବହୁତ କଷ୍ଟ ହଉଛି। ଆମେ କେହି ବି ତାଙ୍କୁ ନିଜ ପାଖରୁ ଦୂରେଇ ଦେବାକୁ ଚାହୁଁନା, ହେଲେ ବିଧି ଅନୁସାରେ ତାଙ୍କ ଆତ୍ମାର ଶାନ୍ତି ପାଇଁ ଆମକୁ କର୍ମ କରିବାକୁ ହବ।
ମୋତେ ବୁଝେଇବା ଦରକାର ନାହିଁ ରେ ମା, ମୁଁ ସବୁ ବୁଝିଛି। ଏସବୁ ତ ମୋରି ଭୁଲ। ଏ କର୍ମ ଆମର ଆଗରୁ କରିବାର ଥିଲା, ହେଲେ ମୁଁ କରିପାରିଲିନି, କାହିଁକିନା ବିକିର ଶବ ଏପର୍ଯ୍ୟନ୍ତ।
ବାପା, ନିଜକୁ ସମ୍ଭାଳ। ଆମେ ଆଉ କ'ଣ କରିପାରିବା? ସତଟାକୁ ତ ଆମେ ଏମିତି ଏଡ଼େଇ ଦେଇପାରିବାନି ନା।
ମୁଁ ଦାଣ୍ଡ ଘରଟା ପୂଜା ପାଇଁ ଧୋଇ ଦଉଛି ବାପା।
ହଁ, ଭଲ କଥା ମା। ଶୁଣ, ମୁଁ ଯାଉଛି ପୁରୋହିତ ଡାକିବା ପାଇଁ, ବାକି ସବୁ ଜିନିଷ ତମେ ଯୋଗାଡ଼ କର, ହେଲା?
ମୁଁ ବି ବାହାରୁଛି, ଏସବୁ ସାମଗ୍ରୀ ନେଇ ଆଣିବି।
ଏ କ'ଣ ପୂଜା ପାଠ ହଉଛି ମତେ କିଏ କହିବ କି?
ବୋଉ, ମୁଁ ତ ବାପାଙ୍କୁ କହିଥିଲି ତୋତେ ଜଣେଇ ଦେବା ପାଇଁ, ସେ ବୋଧେ ଭୁଲି ଯାଇଛନ୍ତି। ବିକି ଆତ୍ମାର ଶାନ୍ତି ପାଇଁ ଆମେ ଗୋଟେ ପୂଜା କରିବା।
ହଁ, ଇଏ ତ ଭଲ କଥା। ଶବ ମିଳୁ କି ନ ମିଳୁ, ସମିତେ ଯେତେବେଳେ ଜାଣି ସାରିଲେଣି ତା ଆତ୍ମାର ଶାନ୍ତି ପାଇଁ କର୍ମ ତ ହବା ଦରକାର।
ବୋଉ, ମୁଁ ଅର୍ଚ୍ଚନାଙ୍କ ବାପାଙ୍କୁ ଫୋନ୍ କରିଥିଲି ବିକି ପାଇଁ ଯେଉଁ ପୂଜା ହେଉଛି ସେଥିରେ ଆସିବା ପାଇଁ।
ଆଉ ଶାଲିନୀ?
ଶାଲିନୀଙ୍କ ନମ୍ବର ବନ୍ଦ ଅଛି ବୋଉ, ମୁଁ ବହୁତ ଥର ଚେଷ୍ଟା କରିସାରିଲିଣି।
ତାକୁ ତ ମୁଁ ହିଁ କହିଛି ଫୋନ ବନ୍ଦ ରଖିବାକୁ। ଏବେ ଦେଖ ଆଗକୁ କ'ଣ ହଉଛି। ବିକି ପାଇଁ ଏପଟରେ ଶ୍ରାଦ୍ଧ କର୍ମ ହେବ, ଆଉ ଦେବାଶ୍ରୀ ତା ଘର ଲୋକଙ୍କ ସାମ୍ନାରେ ସତ୍ୟାନାଶ ବି ହେଇଯିବ। ଆଉ ତାପରେ ସେମାନେ ତାଙ୍କ ଝିଅକୁ ଏଠୁ ନେଇକିରି ଚାଲିଯିବେ।
ବୋଉ କ'ଣ ଏମିତି ଭାବୁଛନ୍ତି?
ଅର୍ଚ୍ଚନା, ମିଠା ନିଅ। ଆଚ୍ଛା, ଶାଲିନୀ ଫୋନ୍ ଅନ୍ କଲେ ନା?
ନା, ଭଲ ହୁଅନ୍ତା ଯଦି ତମେ ନିଜେ ଯାଇକି ତାଙ୍କୁ ନେଇ ଆସନ୍ତ।
ଆଚ୍ଛା ଠିକ୍ ଅଛି, ମୁଁ ଯାଇକି ନେଇ ଆସିବି।
ସ୍ତ୍ରୀ କଥାରେ ତୁ ଶ୍ରାଦ୍ଧକର୍ମ ପାଇଁ ସବୁ ବ୍ୟବସ୍ଥା କରିଦେଲୁ ଦେବା, କିନ୍ତୁ ତୋ ସ୍ତ୍ରୀ ଯାହା ଚାହୁଁଛି କରେ, ତାପରେ ମୋ ବୋହୂ ଆସିକିରି ତମ ସବୁ ଯୋଜନାରେ ପାଣି ଢାଳିଦେବ। ଏ କର୍ମ ସେ ନିଜେ କରିବ, ସେତେବେଳେ ଦେଖିବି ଦେବା ସ୍ତ୍ରୀର ଏ ଘରେ କେତେ ମାନ ସମ୍ମାନ ରହିବ।